ଚାମ୍ପିଅନସ ଟ୍ରଫି ହୋଷ୍ଟିଂରେ ଆଇସିସି ନେଲା ୟୁଟର୍ନ। ଏହି ଭେନ୍ୟୁରେ 2025ରେ ହେବ ଚାମ୍ପିଅନସ ଟ୍ରଫି, ଆଇସିସି କଲା କନଫର୍ମ। ଆସନ୍ତୁ ଜାଣିନେବା ଆଇସିସି ଚାମ୍ପିଅନସ ଟ୍ରଫି ପାଇଁ କୋଉ ନ୍ୟୁ ଭେନ୍ୟୁ ସିଲେକ୍ଟ କରିଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅର୍ଥାତ୍ ଆଇସିସି 2025 ଚାମ୍ପିଅନସ ଟ୍ରଫିକୁ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରୁଛି, ଯାହା ପ୍ରଥମେ ପାକିସ୍ତାନ ଦ୍ୱାରା ଆୟୋଜିତ ହେବାର ଥିଲା। ଆସନ୍ତା ବର୍ଷ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ଭାରତ ଯାଏ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣକୁ ନେଇ ଅନିଶ୍ଚିତ ହେତୁ ବିକଳ୍ପ ହୋଷ୍ଟିଂ ବ୍ୟବସ୍ଥା ଅନୁସନ୍ଧାନ ପାଇଁ ଆଲୋଚନା ଚାଲିଛି। ପରିସ୍ଥିତିର ବିକାଶ ହେତୁ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ତିନୋଟି ସମ୍ଭାବ୍ୟ ମଡେଲ ଉପରେ ବିଚାର କରୁଛି। ପାକିସ୍ତାନ ସରକାରୀ ହୋଷ୍ଟିଂ ଅଧିକାର ଧାରଣ କରିଥିବା ବେଳେ ଆଇସିସି ଏହି ତିନୋଟି ପରିସ୍ଥିତିରେ ପାଇଁ ବଜେଟ୍ ପ୍ରସ୍ତୁତି କରିଛି। ଏକ ନମ୍ବର ମଡେଲଟି ହେଉଛି ପାକିସ୍ତାନରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଏହି ବିକଳ୍ପ ମୂଳ ଯୋଜନାକୁ ବଜାୟ ରଖି ଚାମ୍ପିଅନସ ଟ୍ରଫି ସମ୍ପୂର୍ଣ୍ଣ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। ଦୁଇ ନମ୍ବର ମଡେଲଟି ହେଉଛି ହାଇବ୍ରିଡ୍ ମଡେଲ। ପାକିସ୍ତାନ ଏବଂ କୌଣସି ଦ୍ୱିତୀୟ ସ୍ଥାନରେ ମ୍ୟାଚ୍ ହେବ। ଏହି ପରିପ୍ରେକ୍ଷୀରେ ସେମିଫାଇନାଲ ଓ ଫାଇନାଲ ସହିତ ଭାରତର ମ୍ୟାଚ୍ ଦ୍ୱିତୀୟ ସ୍ଥାନରେ ସମ୍ଭବତଃ ଦୁବାଇରେ ଆୟୋଜିତ ହେବ, ଯାହା ପାକିସ୍ତାନ ଗସ୍ତରେ ଆସୁଥିବା ଭାରତ ଦଳକୁ ନେଇ ସୁରକ୍ଷା ଚିନ୍ତାଧାରାକୁ ସମାଧାନ କରିବ। ତିନି ନମ୍ବର ମଡେଲଟି ହେଉଛି ପାକିସ୍ତାନ ବାହାରେ ସମ୍ପୂର୍ଣ୍ଣ ସ୍ଥାନାନ୍ତର। ଏହି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନରୁ ସ୍ଥାନାନ୍ତର ହେଇ ଦୁବାଇ କିମ୍ବା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ଆଫ୍ରିକାରେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆଇସିସି ଆଗୁଆ ପ୍ଲାନ୍ କରୁଛି। ଦେଖିବାର କଥା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଚାମ୍ପିଅନସ ଟ୍ରଫି ପାଇଁ କେଉଁ ମଡେଲରେ ଟିକ୍ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ତିନୋଟି ମଡେଲ ମଧ୍ୟରୁ କେଉଁ ମଡେଲଟି ବେଷ୍ଟ? କମେଣ୍ଟ କରି ଆପଣଙ୍କର ମତାମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।